ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ବ୍ଲଗ୍ ସବୁ ଭଲ ଲାଗୁଥିବା। ଆଉ ଆଜକା ଗୋଟେ ନୂଆ ବ୍ଲଗ୍ଟେ ଧରିକିନା ଆସିଛେଁ, ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହଲା ତ ମୁଇଁ ଇଟା 5 ବଜେକା ପାଏନ୍ ଆସ୍ଲା ବେଲେ ଇଟା ଭଗବାନର କପଡ଼ାମାନଙ୍କୁ କାଚି ଦଉଛେଁ। ଇଟା ଖାଲି ସୋଜ୍ ବୁଥି ବୁଥିକିନା ଆଉ ଧୋଇଦେମି ପାଏନ୍ରେ। ବେଶୀ ରେଗଡ଼ା ରୁଗଡ଼ି ନାଇଁ କରେଁ, କାଏଁଯେ କି ଥିନ୍ କପଡ଼ା ଥିସି ବେଲେ ଫାଡ଼ି ଯିବାର ଚାନ୍ସେସ୍ ବହୁତ ଥିସି, ଆଉ ହେନ୍ତା ବହୁତ ଫାଡ଼ି ବି ଯାଇଛେ। ତ ଏଇଟା କାଚିକିନା ଏଇଟା ଶୁଖେଇ ନଉଛେଁ। ସବୁ କାମ ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ଉପରକେ ଆସିଛେଁ। ତ ଏଇଟା ଆମର୍ ଗୁଲାବୋ ରାନୀକେ ଧରିକିନା ବୁଲୁଛେ। ଆଉ ଗୁଲାବୋ ତ ଛୁଆମାନଙ୍କୁ ବହୁତ ଭଲ ପାଏସି, ପୁରା ଏନ୍ତା ଧରିଥା ବେଲେ ସେ ସକାଲୁ ରାତ ତକ୍ ଧରିଥିବା। ଆଉ ସବୁବେଲେ ଆଉ ଘରେ ହିଁ ନାଇଁ ରହିବାର୍, ସେ ସିଧା ରାନୀ ଘରେ ହିଁ ରହୁଛେ।
ये मेरी बहना है और ये मेरी बुआ जी है।
ଯେନ୍ତା ଗୁଲାବୋକେ ଛୁଆ ପସନ୍ଦ, ହେନ୍ତା ମତେ ବି ଛୁଆ ପସନ୍ଦ। ମତେ ଏନ୍ତା ଧରିଥା ବେଲେ ଧରିଥିମି ନ ହେନ୍ତା ଏ। ବେଲେ ଇନୁକା ଟିକେ କାଣା ହେସି କି ଆମର୍ ଗୁଲାବୋ ମତେ ଧରି ନାଇଁ ଦେସି, ସବୁବେଲେ ଖାଲି ତାକେ ଡାକିକିନା ନେଇ ଆସି। ଆଉ ଇ ରାନୀ ବି ଗୁଲାବୋକେ ବହୁତ ବଢ଼ିଆ ଚିହ୍ନିଛେ, ମାନେ ମୋର୍ ନିକେ ନାଇଁ ଆସେ, ଲେକିନ୍ ଗୁଲାବୋ ନିକେ ପୁରା ମାନେ ଫଟ୍ ସେ ପଲେଇ ଯାଏସି। ଏତ୍କି ଖେଲାଲା ପରେ ବି ଆମର୍ ଗୁଲାବ କହେସି କି ଚାଲ ତଲ୍କେ ଧରିକିନା ଆମ ଘର୍କେ ଯିମା ନିନିକେ ବୋଲିକିନା କହେସି। ବେଲେ ମୁଇଁ ଇଟା ତଲ୍କେ ଆନି ଯାଉଛେ ତାକେ। ଆଉ ହେନ୍ତା ବି ଆମେ ଘରେ ବୋର୍ ହେଇଗଲେ ବି ରାନୀ ଆଇଲା ଦିନୁ ଟିକେ ଆଉ ଟିକେ ବଢ଼ିଆ ଲାଗୁଛେ। ତାକେ ତଲ୍କେ ଆନି ଆସୁଁ ଆଉ ତାକେ ଖେଲାସୁଁ ଦୁଇ ଜଣ ମିଶିକିନା। ତାରପରେ ମୁଇଁ ମୋର୍ କାମ୍ କର୍ସି। ଇଟା ଅମୃତଭଣ୍ଡାର ନୂଆ ରେସିପିଟେ ମୁଇଁ ବତାମି। ଇଟା ମୋର୍ ମାଉସୀ ବତେଇଛନ୍, ସୁନନ୍ଦା ମାଉସୀ। ଥରେ ଏନ୍ତା ତାକର୍ ଘରକେ ଯାଇଥିଲି ବେଲେ ଦିୱାଲୀ ଟାଇମ୍କେ ବେଲେ ଅମୃତଭଣ୍ଡାକେ ଏନ୍ତା ଗ୍ରେଟ୍ କରୁଥିଲେ ବେଲେ ପଚରାଲି ଇଟା କେନ୍ତା ରାନ୍ଧସ ବୋଲିକିନା, ବେଲେ ବତେଇଥିଲେ। ତ ସେଇ ରେସିପିକେ ମୁଇଁ ଇଟା ଆପଣମାନଙ୍କୁ ବତାମି। ତ ଏଇଟା ଦେଖୁନ୍, ସବୁ ଅମୃତଭଣ୍ଡାକେ ଏନ୍ତା ଚାଞ୍ଚି ନେମି ଆଉ ଗ୍ରେଟରରେ ଗ୍ରେଟ୍ କରିଦେମି। ତାରପରେ ଆମର୍ କୁନି ରାନୀ ମ୍ୟାଡ଼ାମ୍ କାନ୍ଦଲେ ବେଲେ ତାହାକେ ମୁଇଁ ଇଟା ବୁଲେଇ ଆନିଛେଁ। ମାନେ ବେଶୀ ବେଲ୍ ବସିଦେଲେ ସେ କାନ୍ଦସି, ଏନ୍ତା ଧରିକିନା ବୁଲାଲେ ବି ଟିକେ ପସନ୍ଦ କର୍ସି। ବେଲେ ତାହାକେ ଏନ୍ତା ରନ୍ଧା ଘର ଆଡ଼େ ସେ ରୁମ୍ ସେ ରୁମ୍ କରିକିନା ବୁଲେଇଛେଁ, ବାହାରକେ ନାଇଁ ନେଇ, କାଏଁଯେ କି ବାହାରେ ତ ବହୁତ ମଶା ଥିଲେ। ବେଲେ ଇଟା ଆମର୍ ଗୁଲାବୋ ତାକେ ମୁଢ଼ି ଗୁଟେ ଗୁଟେ ଖୋଉଛେ।
ମାମା ଖାଇଦିଅ, ଖାଇଦିଅ ମାମା। ଓହୋ, ଖେଲୁଛି, ଖେଲି ଖେଲି ଖାଉଛୁ ପରେ।
ଖେଲି ଖେଲି ଖାଉଛୁ? ଆଜ୍ଞା ଆଜ୍ଞା ବୋଇଲା ଦେଖିଲୁ, ଖେଲି ଖେଲି ଖାଉଛୁ? ହଁ, ଖେଲି ଖେଲି ତୋତେ ଫେଙ୍କି ଦେବା।
ଖୋଇଦିଅ।
ଦେ ମାମା ମାମା।
ତାରପରେ ମୁଇଁ ମୋର୍ କାମରେ ଲାଗଲି ବେଲେ ଇଆଡ଼େ ମୋର୍ ମା ବି ଟିକେ ଧରି ଦଉଛନ୍, ଟିକେ ଭୁର୍ତେଇ ଦଉଛନ୍। ତାରପରେ ଏଇଟା ମୁଇଁ ଅମୃତଭଣ୍ଡା ରାନ୍ଧମି। ତେଲ୍ ଏଇଟା ଟିକେ ସୁର୍ଷୋ ଫୁଟେଇଦେଲି, ତାପରେ ଲାଲ ମିର୍ଚା, ତାପରେ ବହୁତ ସାରା ମେସୁଙ୍ଗା ପତର ଦେମି। ଦେଇ ସାରିଲା ପରେ କୁର୍ଲା ଅମୃତଭଣ୍ଡା ମାନକେ ଏଇଟା ଦେଇଦେମି ଆଉ ନୁନ୍ ହଳଦୀ ଦେଇକିନା ଖାଲି ଏନ୍ତା ସନ୍ତୁଲିଲା ବାଗିର୍ ସନ୍ତୁଲି ଦେମି।
ଇନୁ ଢାପିକିନା ଭାପେ ସିଝେଇ ନେସି। ଆଉ ଏଇଟା ଦେଖୁନ୍, ତୁନ୍ ରେଡ଼ି ହେଇଗଲାନ। ତାର୍ ସାଙ୍ଗେ ମୁଇଁ ଇଟା ରୁଟି ବି ବନେଇ ନଉଛେଁ। ମା'କେ ଟିକେ ଭଲ୍ ନାଇଁ ଲାଗୁଥାଇ, ହେଥିର୍ଲାଗି ବୋଲିକିନା ଆଜକା ମୁଇଁ ବନେଇ ଦଉଛେଁ। ଆଉ ରୁଟି ମୁଇଁ ଦୁଇ ଦୁଇଟା ବନାସି ଏକାଥରକେ, ତ ବେଶୀ ବେଲ୍ ମୁଇଁ ଟିକେ ଖେଲେ ନାଇଁ, ଆଉ ଯେନ୍ଟା ବି କର୍ସି ଟିକେ ଜଲ୍ଦି ଜଲ୍ଦି କର୍ସି। ଆଉ ସକାଲର୍ ତୁନ୍ ଯେନ୍ଟା ଥିସି, ତାର୍ ସାଙ୍ଗେ ରୁଟି ଆଉ ଅମୃତଭଣ୍ଡା ଯେନ୍ ବନାଲି ତରକାରୀ କରିକିନା ଖାଏସୁଁ।